ତ ସାଙ୍ଗମାନେ, ଆଜି ତ ରବିବାରଟା ଆଉ ମମି ଆଜ୍ଞା ଆମିଷ ଫାମିଷ ରୋଷେଇ ଚଲେଇଛନ୍ତି। ଦେଖନ୍ତୁ, ଏଠି ମାଛ ଆଉ ଏଇଟା କ'ଣ ମମି?
ଚିଙ୍ଗୁଡ଼ି।
ଓ, ଚିଙ୍ଗୁଡ଼ି ବଢ଼ିଆ ବି ଦେଖାଯାଉଛି। ଆଉ ଏଠି ମାଛ ଅଛି। ଆଉ ଆଜି ଦିଟା ଆଇଟମ୍ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ତ ରବିବାର ଆଉ ମମି ଆଜ୍ଞା ଆମର ଆମିଷରେ ପୁରା ଲାଗିଯାଇଛନ୍ତି ରୋଷେଇ କରିବାରେ ପୁରା। ଏବେ ଚିଙ୍ଗୁଡ଼ି କଷା ଚାଲିଛି ସେପଟ, ଆଉ ଏପଟ ମାଛ ଚାଲିଛି। ମାଛ ଏପଟ ବି ରଖା ହେଇଛି ଆଉ ଏଇଟା ବି ତାର ମାଛ ଯାକ। ଆଉ ଏତିକି ସବୁ ଦିଟା ଆଇଟମ୍ ଆମ ଘରକୁ ଆସିଛି ଆଉ ମମି ଆଜ୍ଞା ଏବେ ରୋଷେଇ କାମ ଲାଗିଯାଇଛନ୍ତି। ଆଉ ଦେଖନ୍ତୁ, ଏପଟ ବି ମାଛ ଏବେ ଇଏ କରାହବ, ମାନେ ତାୱାରେ ପକାଇକି ପୁରା ବଢ଼ିଆ ସେ ପୁରା ଇଏ କରାହବ। ଦେଖନ୍ତୁ, ଏବେ କ'ଣ ପକାହେଲା ଏଇଟା?
ଲଙ୍କା ଗୁଣ୍ଡ।
ଆଉ ଏଇଟା?
ଲୁଣ। ମାଛ ନା ଜାଣୁନ, ଧରି ପଳାଉଛ।
ଯୋଉଟା ଭଲ ଦେଖିଲି, ଯୋଉଟା ଭଲ ଇଚ୍ଛା ଧରିକି ପଳାଉଛି। ଆଉ ଭଲ ହେଇନି ମାଛ?
ଭଲ ଅଛି ଯେ, ନାଁଟା ଜାଣିଲେ ତ।
ବାଙ୍ଗାରି ପାପା ବୋଲୁନ ନହେଲେ।
ବାଙ୍ଗାରି ପାପା।
ବାଙ୍ଗାରି ପାପା ନାହିଁ ଏଇଟା।
ବାଙ୍ଗାରି ପାପା।
ଏଇଟା ରୋହି, ହଁ, ରୋହି ମାଛ। ବାଙ୍ଗାରି ପାପା ହେଲେ ଟିକେ ୟେଲୋ ୟେଲୋ ଟାଇପ୍ ରହିବ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ ସ୍ୱାତି ସେପଟେ ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ମେନ୍ ଜିନିଷ କ'ଣ, ଏ ଯେଉଁ ଚିଙ୍ଗୁଡ଼ି ଆପଣମାନେ ଦେଖୁଛନ୍ତି, ମୁଁ ମନା କଲି, ଆରେ ଚିଙ୍ଗୁଡ଼ି ଖାଇଲେ ପିଲାର ମୁଣ୍ଡରେ ପୁଣି ଘା ଫା କ'ଣ ହୁଏ ବୋଲିକି ଶୁଣିଛି ମୁଁ, ଆଉ ବହୁତ ଜଣ ବି କହନ୍ତି। କିନ୍ତୁ ଏ ଲୋକଟା କ'ଣ କହୁଛି, ମୁଁ ଖାଇବି, କିଛି ହେବନି ବୋଲି କହୁଛି।
ଖାଇବି, କିଛି ହବନି ନାଇଁ, ମତେ ଇଚ୍ଛା ଅଛି, ମତେ ଆଶା ଅଛି। ଆଉ ଯଦି ଆସିଲା ପରେ ଲାଳ ଗଡେଇଲେ ତମେ ମତେ ଏକା ଧରିଦବ ତାକୁ।
ହଁ, ପିଲା ଲାଳ ଗଡେଇବ।
ସେଥିପାଇଁ ଆଶା ମୁଁ କୋଉଟା ରଖିବିନି। ଯୋଉଟା ଛୋଟ ବଡ ଯାହା ଆଶା ହଉଛି, ଟିକେ ଅଧିକା କରି ଖାଇବି ଗା।
ଦେଖିଲେ ଆପଣମାନେ, ଆପଣମାନଙ୍କୁ ମୋର ପ୍ରୁଭ୍ କରିଦେଲି ଯେ ଇଏ କେମିତି ଖାଉଣିଟା ହେଲା। ଆପଣମାନେ ସମସ୍ତେ ସମସ୍ତେ ଦେଖୁଛନ୍ତି ଇଏ କେମିତି ଖାଉଣିଟା।
ଖାଉଣିଟା କଣ? ଏବେ ଯୋଉଟା ଇଚ୍ଛା ହଉଛି ନା।
ଆପଣମାନେ ଦେଖନ୍ତୁ, ଖାଲି ଆପଣମାନେ ଦେଖନ୍ତୁ ଇଏ କେମିତି କାର ଲୋକ ହେଲା।
ମୋର ଖାଇବା ପ୍ରତି ଲାଜ ନାହିଁ, ମୁଁ ସତ କଥା କହୁଛି। ମତେ ଯୋଉଟା ଇଚ୍ଛା ହେଲା ମୁଁ ଖାଇବି ଗା।
ହେଲା।
ହେଲା, ଚାଲ ଏଠୁ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ସେ ତ ରାଗିଗଲାଣି। ଆଉ ମାଛ ଭଜିଲା ପରେ ଆମେ ଟିକେ ପଖାଳ ଟିକେ ପ୍ରଥମେ ବାଡ଼ା ଦେବା, ତାପରେ ଅଲଗା ବ୍ୟବସ୍ଥା କରିବା।
ଇଚ୍ଛା ନାହିଁ କାହିଁ ଖାଇବା ପାଇଁ ରେଡି?
ନା, ମୁଁ ମାଛ ଖାଇବି।
ହେଇଛି, ମୁଁ ହିଁ ଖାଇବି। ଆଉ ହେଲେ ଚିଙ୍ଗୁଡ଼ି କିଏ ଛୁଇଁବନି, ମୁଁ ଜଣେ ହିଁ।
ହଉ, ଠିକ ଅଛି।
ମତେ ତ ଇଚ୍ଛା ଅଛି।
ନାଇଁ ନାଇଁ ନାଇଁ।
ନା, ମୁଁ ଖାଇବି। ତମେ କିଏ ଖାଇବ? ବାପା ବି ଖାଇବନି। ଯା ଯା, ମୁଁ ଖାଇବି।
ମାନେ ଆମ ଘରେ ରୋଷେଇ ହବ, ଆମ ଚାରି ଜଣ ଯାକ ରୋଷେଇ ଘରେ ରହୁଛୁ, ମାନେ ଆମିଷ ଦିନ, ଆଉ ସାଧା ବାରରେ କିଏ ପଚାରୁନାହାନ୍ତି।
ଡାଡି, କଣ କରୁଛ ଡାଡି?
ଏ ମା, ଆଜି ସଣ୍ଡେ ନାଇଁ କି?
ହଁ।
ଆଉ ତୁ ହେଲେ ଆସ, ତୋର ନଖ କାଟିଦେବି।
ହଁ, ହଉ, ଆସିବି।
ସଣ୍ଡେଟା ନଖ ନ କାଟିଲେ କାଲି ସ୍କୁଲ ଗଲେ ମାଡ଼ ଖାଇବ।
ହୁଁ, ନେଲ୍ ଚେକ୍ ହଉଛି ଆମର। ଦୀପ୍ସି କେତେ ଶାନ୍ତିରେ ଦେଖୁଛି ଦେଖୁନ।
ନହେଲେ ମାଡ଼ ଖାଇବ ନାଇଁ କି?
ତ ସାଙ୍ଗମାନେ ଦେଖନ୍ତୁ, ମାଛ ଫ୍ରାଏ ଚାଲିଛି।
ମାଛ ଫ୍ରାଏ ଚାଲିଛି। ଆମ ମିଷ୍ଟି ତାର ବଡ ବଡ ଦାନ୍ତରେ ଚୋବେଇ ଚୋବେଇ ଖାଇବ, ସେଥିପାଇଁ ଭଲସେ ଫ୍ରାଏ କରାହଉଛି।
ଓହୋ, ହେଲା। ଆଉ ଏଇଟା ବି ଚିଙ୍ଗୁଡ଼ି ଚାଲିଲାଣି ଏପଟେ ଦେଖନ୍ତୁ।
ତ ଦାଦି ତ ଆଣିଲେ, ଗୋଟେ ସାଙ୍ଗରେ ଦି ତିନିଟା ଜିନିଷ ଆଣିଛନ୍ତି। ମୁଁ କହିଥିଲି ଚିଙ୍ଗୁଡ଼ି ଆଣିବା ପାଇଁ, ମାଛ ଧରିକି ଆଇଲେ। ମାଛ ଇଚ୍ଛା ସେଠି କଞ୍ଚା ମାଛ ଖାଇ ଦେଇ ପଳେଇ ଆଇଲନି। ମୁଁ କାଇଁ କଞ୍ଚାରେ ଖାଇବି? ମୁଁ ବଡ ମଣିଷ କି? ହଁ, ତମେ ବଡ ମଣିଷ, ତମେ ବଡ ମଣିଷ, ସେଥିପାଇଁ କଞ୍ଚା ଖାଅ। ତମେ ସେଇଠି ଖାଇକି ଆଇ ପଳେଇ ଆସ, ମତେ ଆଉ କରିବାକୁ ପଡିବନି ଜମାରୁ।
ହୁଁ, ଆଉ ଏପଟ ଏଇଟା ପଖାଳ ହବନି ମମିଟା?
ପଖାଳ ହବ।
ହଉ, ଜଲ୍ଦି ଟିକେ କର, ଭୋକରେ ପେଟ ଜଳିଲାଣି। ହଉ କି?
ଜଳିଲାଣି, ଆଣେ ପାଣି ପକେଇଦେବି।
ମମି, ତମର କମେଡି।
ଚାଲନ୍ତୁ ସାଙ୍ଗମାନେ ଦେଖିବା, ଆମେ ତ ମାଛ ଆଉ ଚିଙ୍ଗୁଡ଼ି ଧରିକି ପଳେଇ ଆସିଛୁ। ମ୍ୟାଡ଼ାମ କ'ଣ କରୁଛନ୍ତି ମ୍ୟାଡ଼ାମ?
ମ୍ୟାଡାମ ତାକୁ କଞ୍ଚାରେ ବସିକି ଖାଉଛନ୍ତି, ସେଇଟା ଦେଖିବାକୁ ଆଇଲ।
ଏତେ କଥା କହିଲେ ମତେ ତ ବେଶୀ ବେଶୀ ରାଗ ଲାଗିବ ଆଉ, ବୁଝିଲ ନା? ଆଉ ମାଛ ନ ଖାଇକି ତମକୁ ଖାଇଦେବି, ବୁଝିଲ ତ?
ରାଗ ଲାଗିଲେ ଗୋଟେ ଜିନିଷ ଦେବି।
ହଉ, ଠିକ ଅଛି।
ଚିନି ଖାଇବି।
ହଁ, ଚିନି ଖାଇବି।
ଆଉ ରାଗ ଲାଗିଲେ ଆଉ କଣ?
ତ ସାଙ୍ଗମାନେ ଦେଖନ୍ତୁ, ଆଉ ମ୍ୟାଡ଼ାମ ଏପଟ ମାଛ ଭାଜୁଛନ୍ତି, ଏପଟେ ଚିଙ୍ଗୁଡ଼ି ମଧ୍ୟ ଭଜା ଚାଲିଛି, ଏପଟେ ପଖାଳ ମଧ୍ୟ ବଢ଼ା ହେଇଯାଇଛି। ଖାଲି ଏଇଟା ହେଇଗଲା ପରେ ସମସ୍ତେ ବସିକି ଖାଇବା ନା କଣ?
କାହାକୁ ଦେବିନି, ମୁଁ ଜଣେ ଖାଇବି।
ତମେ ତ ରାକ୍ଷାସୁଣୀ, ଆଉ ତମେ ଜଣେ ଖାଇଦବ, ଆମେ ଅନେଇକି ଥିବ ଏଠି ଆଉ। ହଁ।
ରାକ୍ଷସୁଣୀ ନାହିଁ, ରାକ୍ଷସର ସ୍ତ୍ରୀ।
ଓହୋ, ରାକ୍ଷୀ ବୋଲେ ମୁଁ ରାକ୍ଷସ କି? ତମେ ରାକ୍ଷସୁଣୀ।
ଠିକ ସମଝେ, सही सही पकड़े।
ଚାଲ। ତ ସାଙ୍ଗମାନେ, ଆପଣ ମୋତେ ଦେଖିଲେ ଭଜା ଭଜି ହେଇସାରୁ, ତାପରେ ଆମେ ଦେଖିବା ଆଗକୁ ଆଗକୁ କ'ଣ ହଉଛି। କାହିଁ ମାନେ ଏବେ ରହି ହଉନି ଭିତରେ।
ଯେମିତି ହଉଛି ମୁଁ ଭାବ ଧୀରେ ଆସି।
ନାଇଁ, ତମେ କର ବାପା, ମୁଁ କରିପାରିବି ନାହିଁ ସେଠି। ଆଥରେ ପିଲା, ତମେ କାହିଁ ରହୁଛ ସେଠି? ଗ୍ୟାସ୍ ହଉଛି, ପଳା ଆସ।
ବିଲେଇ ପରା ସେଥିପାଇଁ।
ତମ ବିଲେଇ ଯେ, ତମେ ପରେ ବିଲେଇ ହେବ ସିନା। ଆସ, ଇଆଡ଼େ ଆସ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପଳେଇ ଆସିଲାଣି ପଖାଳ ଆମର। ଆଉ ସାଥେ ଧରିକି ପଳେଇ ଆସିଲାଣି ମାଛ ଆଣ୍ଡ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଏତେ କମ ଖାଉଛୁ?
ଚିଙ୍ଗୁଡ଼ି ନାଇଁ, ଚିଙ୍ଗୁଡ଼ିଟା ତରକାରୀ ହବ, ଖାଲି ଭଜାରେ ଜଷ୍ଟ ଅଣା ହେଇଛି ଟେଷ୍ଟ ପାଇଁ। ମାଛ ଖାଅ, ମାଛ।
ମାଛ ଏତିକି, ଚିଙ୍ଗୁଡ଼ି କି ପାଇଁ ଏତିକି ଧରିକି ଆସିଛ ବୋଲଛି।
ଆହୁରି ମାଛ ଅଛି ଗଦା। ତମକୁ କମ ଆଣ କହିଲେ ବୁଝା ପଡୁନି କି? ପଖାଳରେ ସରିଲା, ମାଛର ଚାପ୍ଟର କ୍ଲୋଜ।
ସାଇଲେଣ୍ଟ ରହ, ଜଲ୍ଦି ଧରିକି ଖାଇବା, ଭୋକ ଲାଗିଲାଣି।
ଆହୁରି ଏତିକି ମାଛ।
ହଉ, ବାସି ପଖାଳ ମାଛ ଭଜା।
ଚିଙ୍ଗୁଡ଼ି ଟେଷ୍ଟ କରିବନି? ଚିଙ୍ଗୁଡ଼ି ଟିକେ କଣ, ନହେଲେ ସରିଯିବ, ଆମେ ଖାଇପାରିବୁ ନା।
କରିଦେଲେଣି ମାଛ, ଏପଟେ ଚିଙ୍ଗୁଡ଼ି, ପଖାଳ ଭାତ, ବାସି ପଖାଳ ଧରିକି ବସିଛୁ। ସ୍ୱାତି ସଜ ପଖାଳ ଖାଉଛି, କାହିଁ ମାନେ ତାଙ୍କ ସଜ ପଖାଳ ଖାଇଲେ ହିଁ ଠିକ୍। ସେଟା ତାଙ୍କୁ ସଜ ପଖାଳ ଦିଆଯାଇଛି ଆଉ ସବୁ ଯାକ ଗରମ ଗରମ।
ସୁନ୍ଦର ହେଇଯିବ।
ହଁ କି?
ଆମେ କାଳି କାଳି ପଖାଳ ଖାଉଛୁ।
କାଳି ହେଇଯିବା।
ହଁ।
କାଳି ପଖାଳ।
ତମର ଦେହ କାଳିଆ କାଳିଆ କାଳିଆ।
ଏଟା କଳା ପିଲାଟା, ଆଉ କିସ୍ କରିବି କହ? ଚାଲ, ଆଉ ଡେରି ନ କରି ଖାଇଦବା, ତାପରେ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ଆମେ ଯାଇ ବସିଛନ୍ତି। ଆକ୍ଚୁଆଲି ଆମର ସ୍କୁଲରେ କାଲି ଆମର ଶନିବାର ଥିଲା, ସ୍କୁଲରେ ଏଇ ପିଲା ଏକ ସ୍କୁଲରୁ ଟିଫିନ୍ କ୍ୟାରେଜଟା ଆଣିନାହାନ୍ତି। ଆଜି ରବିବାର, ଆଜି ତାଙ୍କର କ'ଣ ପ୍ୟାରେଣ୍ଟସ୍ ମିଟିଂ ଥିଲା, ମୁଁ ତ ଯାଇପାରିଲିନି, ଡ୍ୟୁଟି ଥିଲା ବୋଲିକି। ଏବେ ଯିବି, ଦେଖିବା ଯଦି ଖୋଲା ହେଇଥିବ ବୋଲେ ତାଙ୍କ ଟିଫିନ୍ ବ୍ୟାଗ୍ଟା ଧରିକି ପଳେଇ ଆସିବି। ଏବେ ଚାଲ, ମୁଁ ଯାଇ ଟିଫିନ୍ ବ୍ୟାଗ୍ ଧରିକି ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପଳେଇ ଆସୁଛୁ ଚପଲ ଦୋକାନକୁ। ଆମେ ଟିଫିନ୍ ବ୍ୟାଗ୍ ଆଣିବାକୁ ଗଲୁ, ମିଳିଲା ନାହିଁ। ନେଇଗଲ ଝିଅ ମିଷ୍ଟି ଟିଫିନ୍ ବ୍ୟାଗ୍ ମିଳିଲା?
ତାଲା ପଡିଯାଇଛି ପୁରା।
ହଁ ପୁରା। ଏ ମିଷ୍ଟି ପାଇଁ, ଡିପ୍ସି ପାଇଁ ଚପଲ ଧରିକି ଯିବା। ରାତି ମା ଶୋଇ ପଡ଼ିଲ କି? ନହେଲେ ଚପଲ ଯା ରଖ। ମିଛୁରି ଏବେ ମୋତେ ପଠେଇଲା ସେଟା, ଏବେ ଶୋଇ ପଡ଼ିଲା କି? ଏଇଟା ମିଛ କଥା କହୁଛି, ପାଣି ଆଣ୍ଡରେ ପକେଇବା। ହଁ, ଶୁଣନ୍ତୁ, ମିଷ୍ଟି ମା ପାଇଁ ଗୋଟେ ବୁଟ୍ ଗୋଟେ ଅଣା ହେଲା। ଏ ପିନ୍ଧିବି କହିଲା ତ ଧରିକି ଆସିଲି। ଏଇଟା ଗୋଟେ ଡିପ୍ସି ମା ପାଇଁ ସାନ ସାନ ଦୁଇଟା ଚପଲ, ଏଇଟା ଗୋଟେ ଅଣା ହେଲା। ଆଉ ଗୋଟେ ଏଇ ଚପଲଟା ଗୋଟେ ଦେଲା, ଏଇ ଚପଲ ବି ଗୋଟେ ଅଣା ହେଇଛି। ତା ମନ ପସନ୍ଦ ହିସାବରେ ନହେଲେ ପିନ୍ଧିବ ନାହିଁ ସେ। ଆଉ ଏଇଟା ଗୋଟେ କ୍ୟାଲେଣ୍ଡର 2026ର ଗୋଟେ ଦେଇଛନ୍ତି। ଏଇଟା ଆମର ଗୋଟେ ହିରୋ କି ହିରୋଇନ୍ ଗୋଟେ ପଳେଇ ଆସିବ ଆଉ ଫେବୃଆରୀରେ। ଏଥର ମୋ ମହାଶିବରାତ୍ରି ପଡ଼ୁଛି 15 ତାରିଖରେ, ଫେବୃଆରୀ 15ରେ। ଆମର ସିଦନାକା ଆନିଭର୍ସରୀ ଆମର। ତାର ମା ଗୋଟେ ବିଚିତ୍ର ଟାଇପ୍ ଲୋକ ଜାଣିଛୁ ତ? ଉଠି ପଡ଼ିଲା, ଏଇଠି ଶୋଇଥିଲା, ଉଠି ପଡ଼ିଲା। ଆସୁ ଆସୁ କି ରୋବଟ କିରେ? ଏଇ ହାତୀ, କ'ଣ ହୁଁ ନାହିଁ, ଚୁ ନାହିଁ, କିଛି ନାହିଁ ବୋଲେ ବୁଲି ହଁ।
ବୁଲିବାକୁ ଯାଇଥିଲ ବୋଲେ ମୁଁ ଆଉ
ବୁଲିବାକୁ ଗଲେ ବୁଲିବାକୁ ଯାଇକି ଆମେ ଆଇଲୁ ନା, ରହିଗଲୁ ବୋଧେ ସିଆଡ଼େ।
ସେମିତି ଶୋଇକି ମୁଁ ଆଉ ଉଠି ଆଇଲି ପୁରା, ରହିଗଲି ପୁରା ସିଆଡ଼େ।
ବେଶୀ ଗୋଟେ ଆସୁ ଆସୁ ମୁଁ କିସ୍ କରୁଛି ବୋଲେ ଆଉ କୋଉ ଇଆଡ଼େ କଦଳୀ କାଟୁଛି, ଆଉ କ'ଣ କରିବି କୁହ?
କଦଳୀ।
ଏ ଟମାଟୋ କାଟୁଛି ଗୋଟେ, କଦଳୀ ଦେଇକି କଦଳୀ କାଟୁଛି ବୋଲି କହିଦେଲି। ଠିକ୍, ମମିର ବ୍ଲଡ଼ କମି ଯାଉଛି ହେଲା, ତାକୁ ଭଲସେ କ୍ଷୀର ଫିର କରିକି ଦେବୁ ହେଲା, ସବୁ ଜାଗା କରିକି ଦେବୁ।
ଏତିକି ତ ପକେଇ ଦବୁ ସବୁ।
ବ୍ଲଡ଼ କମି ଯାଉଛି ଧନ ମମିର। ବ୍ଲଡ଼ ଦେଖିଥାଉଛ ନା, ବ୍ଲଡ଼ ଟେଷ୍ଟ କରାହେଲା ବାୟାଣୀ।
ଟେଷ୍ଟ କଲା, ସେମିତି ଦେଖାଗଲା ଯେ ମମିଙ୍କର ଇଏ କମି ଯାଉଛି ବୋଲିକି।
ହଁ ପୁରା।
ସବୁ ବାବୁ ନେଇ ଯାଉଥିବ ଚୋରିକି ଆଉ।
ଖାଲି ବାବୁ ବାବୁ ଆଗ ଯା, ଧୀରେ ଯା, ପକେଇ ଦୁ ନା ସବୁ ଯାକ ନା ଆଇବି।
ନା, ମୁଁ ବସ।
ଆଗକୁ ଦେଖି ଯା।
ଗଇ ଦାଦା, ଦେଖ, ମୁଁ ଏଟା ଲାଇଟ୍ ଲଗେଇବି।
ହଁ, ବଡ଼ କାମ କରିଦଉ ତୁ। କିଏ କରୁଛୁ ଏ? କିଏ କରୁଛୁ?
ଭାଇ ପଡିଥିଲା, ଆଉ ଥରେ ମାରି ପଡିଲା।
ମିଷ୍ଟି ମା।
ହଁ।
କଲୁ?
କଣ ରେଡି ହେଇଗଲା?
କଣ କଣ କଲୁ ଲୋ ମା?
ଏଇଟା ମମିଙ୍କ ପାଇଁ, ଏଇଟା ତାଙ୍କର ହର୍ଲିକ୍ସ।
ଓହୋ ହୋ।
ଏଇଟା ଆମ ଦି ଜଣଙ୍କ ପାଇଁ, ଏଇଟା ମୋର, ଏଇଟା ଡିପ୍ସିର।
କଣ ଏଇଟା?
ଏଇଟା ହର୍ଲିକ୍ସ ଆମର ପାଇଁ, ଏଇଟା ହର୍ଲିକ୍ସ ଆଉ ମମିଙ୍କ ପାଇଁ।
ମୋ ପାଇଁ ଚା କରିଦବୁ ତ?
ହଁ, କରିଦେବି ପୁରା, ସେଠି ଫୁଟୁଛି।
ବାପା, କେତେ ବୁଦ୍ଧି ହେଇଗଲା ମୋ ବଡ଼କୁ।
ଏବେ ଦେଇଦେବା, ଚାଲ।
ମୁଁ ତମ ପାଇଁ ଆଣିଦେବି, ଚାଲ।
ହଁ, ଚାଲ, ଆସ, ମୋ ପଛେ ପଛେ ଆସ, ମୁଁ ମମି ଆଉ ଦେଉଛି।
ହଉ ଚାଲ ହେ। ଚାଏ ଚାଏ।
ସବୁ କାଜୁ ପିସ୍ତା ମାନେ।
ମାନେ ଯୋଉ କୌଣସି ଜିନିଷ, ମାନେ କେଶର ସବୁ A to Z ସବୁ ପଡିଛି।
A to Z?
ହଁ।
ABCD ଆର୍ ପଡ଼ିଯାଇଥିବ ତାହିଁରେ।
ମମି, ଟିକେ ଗରମ ଅଛି।
ଝିଅ, ତମେ ତଳକୁ ଆସ।
କେଶର ଫେସର ସବୁ ପଡିଛି।
ମାମା, ମିଷ୍ଟି ମା, ତମେ ପିନ୍ଧିବ ଏଇଟା। ହୋମୱାର୍କ ସରିଲା ପିଲା ଯାକର, ଏବେ ତା ମା ତାଙ୍କୁ ପାଠ ପଢ଼ଉଛି। ନ ପାଠ ପଢ଼ିଲେ ସେ ବ୍ୟାଟ୍ରେ ପିଟୁଛି।
ବ୍ୟାଟ୍ ଧରି ପାଠ ପଢା।
ତାଙ୍କ ବଲ୍ ବୋଲି ଭାବୁଛ ନା କ'ଣ ତମେ? ତମେ ବଲ୍ ବୋଲି ଭାବୁଛ ନା କି ତାଙ୍କ ଯାକ?
ପାଠ ପଢିବା ସମୟ ଯାଏ ବଲ୍ ଗା।
ହଁ କି ତାଙ୍କ ଯାକ?
ବ୍ୟବସାୟ।
ପାଠ।
ସନ୍ଧି ବ ବ ଆବଶ୍ୟକ।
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 ସାଙ୍ଗମାନେ, ସେପଟ ତ ସାଥୀ ପାଠ ପଢ଼ଉଛି, ସେଥିପାଇଁ ଡାଲି ଟିକେ ବଘାରି ଦେଲି ଆଉ ଏପଟେ ଟିକେ ଅଣ୍ଡା ଭୁଜିଆ ଟିକେ ବନେଇ ଦେଇଛି।